ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। କ୍ୟାନ୍ସ ଓ ଟେଟ୍ରୋ ଇତ୍ୟାଦି ଆବର୍ଜନା ସଂଗ୍ରହ ନିମନ୍ତେ ପୁରୀ ବେଳାଭୂମିରେ ଏକାଧିକ ସ୍ଥାନରେ ଜାଲ ଘେରା କରାଯାଇଛି। ପୃଥିବୀ ପୃଷ୍ଠକୁ ପ୍ଲାଷ୍ଟିକ ଆବର୍ଜନାରୁ ମୁକ୍ତ କରିବା ନିମନ୍ତେ ଏଭଳି ଏକ ଅଭିନବ ପଦକ୍ଷେପ ନିଆଯାଇଛି। କିଛି ଦିନ ତଳେ ଏଭଳି ଜାଲ ଘେରା କରାଯାଇ ଦେଶର ଅନ୍ୟ ପ୍ରସିଦ୍ଧ ବେଳାଭୂମିରେ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରାଯାଉଥିବାର କିଛି ଫଟୋ ବୁଦ୍ଧିଜୀବୀମାନେ ପ୍ରଶାସନକୁ ଟ୍ୱିଟ୍ ମାଧ୍ୟମରେ ସୂଚିତ କରିଥିଲେ। ଏହାକୁ ଏକ ଭଲ ପନ୍ଥା ବୋଲି ଆଶା କରି କାର୍ଯ୍ୟକାରୀ କରାଯାଇଛି। ସଫେଇ ଅଭିଯାନକୁ ଏହାର ଅଧିକ ଫଳପ୍ରଦ କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଦ୍ୱାରା କୁହାଯାଇଛି। ସ୍କୁଲ ପରିସରରେ ତମାଖୁମୁକ୍ତ ଅଞ୍ଚଳ ସାଇନବୋର୍ଡ ଲଗାଇବା ବାଧ୍ୟତାମୂଳକ। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ନିମନ୍ତେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନାମ ଓ ଫୋନ ନମ୍ବର ପ୍ରଭୃତି ପ୍ରଦର୍ଶିତ ମଧ୍ୟ ବାଧ୍ୟତାମୂଳକ। ସ୍କୁଲ ପ୍ରବେଶ ଗେଟ୍ ଓ କାନ୍ଥରେ ସଚେତନତା ନିମନ୍ତେ ତମାଖୁମୁକ୍ତ ଅଞ୍ଚଳ ଲେଖା ରହିବା ମଧ୍ୟ ବାଧ୍ୟତାମୂଳକ। ସ୍କୁଲ ପରିସରରେ ତମାଖୁ ଖାଇ ଛେପ ପକାଇବା ମନା। କୌଣସିଠାରେ ଥୁକିବା ଚିହ୍ନ ନ ରହିବା ବାଧ୍ୟତାମୂଳକ। ତମାଖୁଠାରୁ ପିଲାମାନଙ୍କୁ ଦୂରେଇ ରଖିବା ନିମନ୍ତେ ପ୍ରତି 6 ମାସରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିବା ଆବଶ୍ୟକ। ସ୍କୁଲ ପରିସରର ବାହାରେ 100 ପଳି ପର୍ଯ୍ୟନ୍ତ ଅଞ୍ଚଳରେ ତମାଖୁ ବିକ୍ରିର କୌଣସି ଦୋକାନ ରହିବ ନାହିଁ। ଉଲ୍ଲଂଘନକାରୀଙ୍କୁ 200ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଓ ଜେଲ ଦଣ୍ଡ ବିଧାନ ମଧ୍ୟ ଆଇନ କରାଯାଇଛି। ସେହିପରି ସର୍ବସାଧାରଣ ଅଞ୍ଚଳରେ ତମାଖୁ ନିଷିଦ୍ଧ ନେଇ ମଧ୍ୟ ଆଇନ କରାଯାଇଛି। ହେଲେ ଆଇନ ତା ବାଟରେ ଓ ପ୍ରଶାସନ ଶାସନ ତା ବାଟରେ ଚାଲିଛନ୍ତି। ସ୍କୁଲରେ ଏଭଳି ନିୟମ କାନୁନକୁ କୌଣସି ଗୋଟିଏ ସ୍ଥାନରେ ବି ପାଳନ କରାଯାଉନି। କେବଳ ଜିଲ୍ଲା ପ୍ରଶାସକ, ଶିକ୍ଷା କର୍ତ୍ତୃପକ୍ଷ, ସ୍କୁଲ ମୁଖ୍ୟ, ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପ୍ରମୁଖଙ୍କୁ ନୋଟିସ କରି ନିୟମ କାନୁନ ବିଷୟ ଜଣାଇବା ସାର ହେଉଛି। ନିୟମକୁ ଯେପରି କାର୍ଯ୍ୟକାରୀ କରିବା କଥା କରାଯାଉନି। ଯେଉଁ ଅଧିକାରୀଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାହାର ପରିଚାଳନା କରାନଯିବା କାରଣ ହୋଇଛି। ନିକଟରେ ପୁରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଭାରତ ସରକାରଙ୍କ ନିକଟରୁ ଜିଲ୍ଲାପାଳଙ୍କ ନିକଟକୁ ପହଞ୍ଚିଛି ଏଭଳି ନିୟମ କାନୁନ ପାଳନ ନିର୍ଦ୍ଦେଶନାମା। କୋଟପା ଆକ୍ଟ 2003 ସେକ୍ସନ 4(6କୁ ପାଳନ ନିମନ୍ତେ ଏଥିରେ କୁହାଯାଇଛି, କେହି ସର୍ବସାଧାରଣ ଅଞ୍ଚଳରେ ଧୂମପାନ କରିବେ ନାହିଁ। 18 ବର୍ଷରୁ ତଳକୁ କିଶୋରମାନଙ୍କୁ ମାଦକ ଦ୍ରବ୍ୟ ବିକ୍ରି ଅନୁମତି ପ୍ରଭୃତି ନିଷିଦ୍ଧ। ଶିକ୍ଷାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରୁ 100 ମିଟର ୟାର୍ଡ ମଧ୍ୟରେ ଏଭଳି ସମସ୍ତ କାର୍ଯ୍ୟକୁ ବାରଣ ନିମନ୍ତେ କାର୍ଯ୍ୟ କରିବାକୁ ଶକ୍ତ ନିର୍ଦ୍ଦେଶ ରହିଛି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପ୍ରଭୃତି ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନମାନଙ୍କରେ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଥିବାବେଳେ ଏହାକୁ ଅବହେଳା କରାଯାଉଛି। ସ୍କୁଲ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗ, ଡାକ୍ତରୀ ଚିକିତ୍ସା ବିଭାଗ, ଗୃହ, ପଞ୍ଚାୟତିରାଜ, ନଗର ଉନ୍ନୟନ ବିଭାଗ, ଖାଦ୍ୟ ଓ ଔଷଧ ପ୍ରଶାସନକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସହ ମିଶି ଏହି ଯୋଜନାକୁ ସଫଳ କରିବା ନିମନ୍ତେ କୁହାଯାଇଛି। ନୂଆ ନିୟମ କାନୁନ ଆସିଛି, ହେଲେ ଏପର୍ଯ୍ୟନ୍ତ ପୁରୁଣାକୁ ମଧ୍ୟ ତିଳେ ମାତ୍ର ପାଳନ କରାଯାଇନଥିବା ବେଳେ ନିଷେଧାଦେଶ କେବଳ ସରକାରୀ କାଗଜ ଓ କଲମରେ ରହିଯାଇଛି। ବାତ୍ୟା ଫନିରେ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏଥିରେ କୁମ୍ଭକାରମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ। କୁମ୍ଭାରପଡ଼ା, ଟିକରପଡ଼ା ଓ ଜେନାପୁର ସମେତ ପୁରୀ ସଦର, ବ୍ରହ୍ମଗିରି, ସତ୍ୟବାଦୀ ପ୍ରଭୃତି ଅଞ୍ଚଳର କୁମ୍ଭକାରମାନେ ତାଳ ଚକା ଓ ଭାଟି ନଷ୍ଟ ହୋଇଯାଇଥିଲା। ବାତ୍ୟାକୁ 3 ମାସ ବିତିବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୁମ୍ଭକାରମାନେ ଅଣ୍ଟା ସଳଖେଇ ପାରିନାହାନ୍ତି। ଅନ୍ୟପଟେ ବୁଧବାର ଦିନ ପ୍ରଥମ ଥର ପାଇଁ ସୌରଚାଳିତ ଚକରେ ମାଟିପାତ୍ର ଗଢ଼ିଛନ୍ତି କୁମ୍ଭାର। ମଙ୍ଗଳବାର ଦିନ ଏକ ଘରୋଇ କମ୍ପାନୀ ପରୀକ୍ଷାମୂଳକ ଭାବେ କୁମ୍ଭକାର ଲକ୍ଷ୍ମଣ ବିଷୋୟୀଙ୍କ ଛାତ ଉପରେ ଏକ ସୋଲାର ଚାର୍ଜର ରଖିଥିଲେ। ରାତି ସାରା ଏହା ଚାର୍ଜ ହୋଇଥିଲା। ବୁଧବାର ସକାଳେ ଏହାକୁ ଶାଳର ଚକ ସହିତ ସଂଯୋଗ କରାଯାଇଥିଲା। ଏହି ସୌର ଶକ୍ତିକୁ ବ୍ୟବହାର କରି ମାଟିପାତ୍ର ଗଢ଼ିଛନ୍ତି ଲକ୍ଷ୍ମଣ। ବୁଧବାର ପୂର୍ବାହ୍ନରେ ସେ ପରୀକ୍ଷାମୂଳକ ଭାବେ ମାଟିପାତ୍ର ନିର୍ମାଣ ଆରମ୍ଭ କରିଥିଲେ। ପ୍ରାୟ 1 ଘଣ୍ଟା ମଧ୍ୟରେ 25ରୁ ଉର୍ଦ୍ଧ୍ୱ ଛୋଟ ଓ ବଡ଼ ମାଟିପାତ୍ର ଗଢ଼ିଥିଲେ। ଗୋଟିଏ ୟୁନିଟ୍ ଲାଗି 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ବାତ୍ୟାରେ ପ୍ରାୟ 180ରୁ ଉର୍ଦ୍ଧ୍ୱ ଶାଳ ନଷ୍ଟ ହେବା ସହ ଚକ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ସମସ୍ତ କୁମ୍ଭକାରଙ୍କୁ କ୍ଷତିପୂରଣ ମିଳିପାରି ନାହିଁ। ଅନ୍ୟପଟେ ଫାଇଲିନ୍ ଓ ତିତଲି ଦୁଃଖ ସରିନଥିବା ବେଳେ ଫନି ମାଡ଼ରେ କୁମ୍ଭକାରମାନଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଯଦି ପ୍ରଶାସନ ପକ୍ଷରୁ ମାଗଣାରେ ସୋଲାର ଯୋଗାଇ ଦିଆଯାଏ, ତେବେ ସେମାନେ ଉପକୃତ ହେବେ। ବିଦ୍ୟୁତ ଜନିତ ସମସ୍ୟା ଦୂର ହେବା ସହ କମ ସମୟରେ ବହୁ ମାଟିପାତ୍ର ଗଢ଼ିପାରିବେ ବୋଲି କୁମ୍ଭକାରମାନେ ପ୍ରକାଶ କରିଛନ୍ତି। ସିଦ୍ଧ ମହାବୀର ଓଭରବ୍ରିଜ ଦାବିରେ ଶ୍ରୀକ୍ଷେତ୍ରରୁ ନୂଆଦିଲ୍ଲୀ ପଦଯାତ୍ରାରେ ଥିବା ଜନଜାଗରଣ ମଞ୍ଚର ଆବାହକ ଜ୍ୟୋତିରଞ୍ଜନ ନାୟକ ବୁଧବାର ବିହାର ରାଜ୍ୟ ସୀମା ଛୁଇଁଛନ୍ତି। ଓଡ଼ିଶାରେ 13 ଦିନ ଓ ଝାଡ଼ଖଣ୍ଡରେ 17 ଦିନ ଚାଲିବା ପରେ ସେ ବିହାର ସୀମାରେ ପହଞ୍ଚିଛନ୍ତି। 30 ଦିନରେ ଜ୍ୟୋତିରଞ୍ଜନ 651 କିଲୋମିଟର ଅତିକ୍ରମ କରିଛନ୍ତି। ବାଟରେ ଖରା, ବର୍ଷା ମାଡ଼ ସାଙ୍ଗକୁ କେଉଁଠି କାହା ବାରଣ୍ଡାରେ ରହିବାକୁ ହୋଇଛି ତ କୋଉଠି ମନ୍ଦିର ପ୍ରାଙ୍ଗଣରେ। ପୁଣି କେତେକ ସ୍ଥାନରେ ମିଳିଛି ସ୍ୱାଗତ ସମ୍ବର୍ଦ୍ଧନା। ଉଦ୍ଦେଶ୍ୟ ଜାଣିବା ପରେ କେହି କେହି ଘରକୁ ଡାକି ନେଇ ଖାଇବା ବ୍ୟବସ୍ଥା କରିବା ସହ ସାଧୁବାଦ ଜଣାଉଛନ୍ତି। ଯୁବଗୋଷ୍ଠୀ ସାଙ୍ଗରେ ଠିଆ ହୋଇ ସେଲ୍ଫି ନେବା ସହ ଭାରତ ମାତା କି ଜୟ ଧ୍ୱନି ଦେଇ ମନରେ ଉତ୍ସାହ ଭରି ଦେଉଥିବା କହିଛନ୍ତି ଆବାହକ ଜ୍ୟୋତିରଞ୍ଜନ। ସାଙ୍ଗରେ ଯାତ୍ରା କରୁଥିବା ଜନଜାଗରଣ ମଞ୍ଚର ମୁଖ୍ୟ ସଂଯୋଜକ ମନୋଜ ମହାରଣା ତାଙ୍କର ଯତ୍ନ ନେଉଛନ୍ତି। ସୂଚନା ଥାଉ କି ଗତ ମାସ 25 ତାରିଖରେ ସିଦ୍ଧ ମହାବୀର ଓଭରବ୍ରିଜ ଦାବି ନେଇ ରେଳଫାଟକ ନିକଟରୁ ପୁରୀବାସୀ ଓ ପର୍ଯ୍ୟଟକଙ୍କ 1 ଲକ୍ଷ ଦସ୍ତଖତ ସଂଗ୍ରହ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦୀର୍ଘ ବର୍ଷର ଏହି ସମସ୍ୟା ଜଣାଇବାକୁ ଶ୍ରୀମନ୍ଦିର ସିଂହଦ୍ୱାରରୁ ଉଭୟ ବାହାରିଥିଲେ। ବ୍ରିଟିଶ ରାଜକୁ ବଳିଗଲା ସରକାରୀ ଜୁଲମ। ସିଂହଦ୍ୱାର ଉଠା ଦୋକାନୀଙ୍କ ପଛରେ ପଡ଼ିଛନ୍ତି ମାଳମାଳ ପୁଲିସ। ଠେଙ୍ଗା ଉଠାଉଛନ୍ତି, ଦୋକାନ ବଜାର ଫିଙ୍ଗୁଛନ୍ତି, ଜିନିଷପତ୍ର ମଧ୍ୟ ଉଠାଇ ନେଉଛନ୍ତି। ପୌରସଂସ୍ଥା ଗାଡି ଦେଖିଲେ ଦୋକାନୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଉଛି। ବଡ଼ଦାଣ୍ଡ ସୌନ୍ଦର୍ଯ୍ୟକରଣ ନାମରେ ଚାଲିଛି ଦମନ ଲୀଳା। ଶତାଧିକ ସିଂହଦ୍ୱାର ଉଠା ଦୋକାନୀ ରୋଜଗାର ହରାଇଛନ୍ତି। ଏଭଳି ସ୍ଥଳେ ପୌର ଏଭିକସନ ଅଫିସର କହିଛନ୍ତି, ଆମ୍ଭେ ଉଠାଇବୁ। ଥଇଥାନ କରିବା ଚିନ୍ତା ଉପରିସ୍ଥ ଅଧିକାରୀଙ୍କର। ପିଢି ପରେ ପିଢି ବଡ଼ଦାଣ୍ଡରେ ବସି ପେଟ ପୋଷୁଛନ୍ତି ଉଠା ଦୋକାନୀ। ସେଥିରେ ଅନେକ ପୁରୀ ବାସିନ୍ଦା ଥିବାବେଳେ ସହର ବାହାର ଲୋକ ମଧ୍ୟ ଅଛନ୍ତି। ଅନେକ ସମୟରେ ଆଇନ ତଥା କୋର୍ଟ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ଉଠାଯାଇଛି, ପୁଣି ଗାର କାଟି ବସାଯାଇଛି। ବସାଇ ଉଠାଇ ସରକାରୀ କର୍ମଚାରୀ ଦୋକାନଙ୍କ ପକେଟ ଖାଲି କରିଛନ୍ତି। ନେତା ମଧ୍ୟ ନିଜ ପତିଆରା ପାଇଁ ସେମାନଙ୍କ ସ୍ଥାୟୀ ସମାଧାନ କରିନାହାନ୍ତି। ଅଧିକାଂଶ ଉଠା ଦୋକାନୀମାନେ ଅଶିକ୍ଷିତ ହୋଇଥିବାରୁ ଆଇନ ବାବଦରେ ଜାଣୁନାହାନ୍ତି। ଏହାର ଫାଇଦା ନେଇ ସରକାରୀ ଥଇଥାନ ନୀତିକୁ ମଧ୍ୟ ଗ୍ରହଣ କରାଯାଏ ନାହିଁ। ଏଇଭଳି 50 ବର୍ଷ ହେଲା ଉଠା ଦୋକାନୀ କଷ୍ଟ ଭୋଗି ଚାଲିଛନ୍ତି। ଠାକୁରଙ୍କ ଫଟୋ, ଖଇକୋରା, ନିର୍ମାଲ୍ୟ ଆଦି ସାମଗ୍ରୀ କେବଳ ଶ୍ରୀମନ୍ଦିର ନିକଟରେ ବିକ୍ରି ହେବା ଭାବି ଯେତେ ଯାହା ଜୁଲମ ହେଲେ ଉଠା ଦୋକାନୀ ସିଂହଦ୍ୱାର ଛାଡି ଯିବାକୁ ନାରାଜ। ବହୁ ବର୍ଷ ଏଭଳି ପ୍ରକ୍ରିୟା ଚାଲିଥିବା ବେଳେ ବର୍ତ୍ତମାନର ପରିସ୍ଥିତି ଉଠା ଦୋକାନୀଙ୍କୁ ଅସମ୍ଭାଳ କରିଛି। ଥଇଥାନ ନ କରି ଉଠାଯିବାରେ ସେମାନଙ୍କ ପେଟକୁ ସିଧାସଳଖ ନାତ ପଡିଥିବା କହୁଛନ୍ତି। ସିଂହଦ୍ୱାରରେ ପ୍ରବଳ ଜନସମାଗମ ହେଉଛି, ଏଣୁ ଉଠା ଦୋକାନୀକୁ ଉଠାଯାଉଛି। ସିଂହଦ୍ୱାରଠାରୁ ରାଜନଗର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍ କରାଯାଇଛି। ସେଠାରେ କେହି ବସିଲେ ଉଠାଇବାକୁ ନିର୍ଦ୍ଦେଶ ରହିଛି। ବଡ଼ଦାଣ୍ଡର ଦୁଇ ପଟେ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଗାର କଟାଯାଇଛି। ନିର୍ଦ୍ଧାରିତ ଅଞ୍ଚଳରେ ଉଠା ଦୋକାନୀ ବସିଲେ କିଛି ଆପତ୍ତି ନାହିଁ। କେହି ନୋ ଭେଣ୍ଡିଂ ଜୋନ୍ରେ ବସିଲେ ଆମେ ଉଠାଇବୁ। ସେମାନଙ୍କର ଥଇଥାନ ଚିନ୍ତା ଉପରିସ୍ଥ ଅଧିକାର କରିବେ ବୋଲି ପୌର ଏଭିକେସନ ଅଧିକାରୀ ପ୍ରକାଶ କରିଛନ୍ତି। ଜୀବିକା ବିପନ୍ନ ହେଉଥିବା ବେଳେ ଉଠା ଦୋକାନୀଙ୍କ ଭିତରେ ଅସନ୍ତୋଷ ବଢିବାରେ ଲାଗିଛି। ଏମାନେ ହେଉଛନ୍ତି ବାଉଁଶର ବିଶ୍ୱକର୍ମା। ଆକାଶରେ ସୂରୁଜ ଉଇଁବା ଠାରୁ ଏମାନଙ୍କର ପରିବାର ସବୁ ଲାଗି ପଡନ୍ତି ବାଉଁଶରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା କାର୍ଯ୍ୟରେ।
ଏମାନେ ଭଳିକି ଭଳି ଜିନିଷ ତିଆରି କରୁଥିବା ବେଳେ ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଏହି ବାଉଁଶର ବିଶ୍ୱକର୍ମା ମାନଙ୍କୁ ଦେଖିବା ଲାଗି ଘଡ଼ିଏ ଠିଆ ହୋଇ ପଡ଼ିଥାନ୍ତି। କୂଳ ବେପାରକୁ ଆଦରି ନେଇଥିବା ଏହି କାରିଗରମାନେ କିନ୍ତୁ କାମ ଅନୁପାତରେ ପାରିଶ୍ରମିକ ପାଇପାରନ୍ତି ନାହିଁ। ତଥାପି ସେମାନେ କୂଳ ବେଉସାକୁ ଛାଡି ପାରୁନାହାନ୍ତି। ପୁରୀର ପେଣ୍ଠକଟା ଅଞ୍ଚଳରେ ରହିଛି ବାଉଁଶର ଏହି ବିଶ୍ୱକର୍ମା ମାନଙ୍କର ତେଲଲୁଣା ସଂସାର। କେଉଁ ଆବାହମାନ କାଳରୁ କୌଳିକ ବୃତ୍ତିକୁ ବଞ୍ଚାଇ ରଖି ଆସିଛନ୍ତି ପେଣ୍ଠକଟା ଅଞ୍ଚଳର ବାଉଁଶ କାରିଗରମାନେ। ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳୁଥିବାରୁ ଏହି କାରିଗରମାନେ ନିଜ କୂଳ ବେଉସା ଉପରୁ ଏବେ ମୁହଁ ଫେରାଇ ନେବା ଆରମ୍ଭ କଲେଣି। ପୁରୀର ଚକ୍ରତୀର୍ଥ ରୋଡ ସ୍ଥିତ ପେଣ୍ଠକଟା ଅଞ୍ଚଳରେ ପ୍ରାୟ 10ରୁ ଉର୍ଦ୍ଧ୍ୱ କାରିଗର ଏହି ବେଉସା କରି ଗୁଜୁରାଣ ମେଣ୍ଟାଉଛନ୍ତି। ରୋଜଗାରର ଅନ୍ୟ କୌଣସି ବିକଳ୍ପ ରାସ୍ତା ନଥିବାରୁ ଏମାନେ କୂଳ ବେଉସାକୁ ଧରି ପରିବାର ପ୍ରତିପୋଷଣ କରନ୍ତି। ସକାଳୁ ସନ୍ଧ୍ୟା ଯାଏଁ ବାଉଁଶରେ ବେଶା, ଝୁଡ଼ି, ତାଟି, ବାଉଁଶିଆ, ତାଟ, କୁଲା, ଡାଲା, ବିଛଣା ଓ ଝୁଡ଼ି ସମେତ ବେଣା ଚେରରୁ ବିଭିନ୍ନ ସାମଗ୍ରୀ ଏମାନେ ତିଆରି କରି ବିକ୍ରି କରିଥାନ୍ତି।
ମୋ ନାଁ ଆପାର। ଏଇଟା ହେଉଛି ଆମର 14-15 ବର୍ଷ ହେଲାଣି ଦୋକାନ। ମୋ ବାପା, ମୋ ଜେଜ, 7-8 ବର୍ଷ ହେଲାଣି। ତାଟି, କୁଲା, ଆମର ବାଉଁଶିଆ ତାଟ, ତାଟି ଆଉ ମାଟି ବାସନ, ଅନେକ ପ୍ରକାର ଜିନିଷ ଅଛି। ପ୍ଲାଷ୍ଟିକଟା କ'ଣ କମ୍ ଦାମ, ଲୋକ ଆଗ ଘର ପାଇଁ ଚଳେଇବ। ଯେକୌଣସି ଭଲ ଜିନିଷ ମାନେ ତାର ବାଉଁଶ ନା ପର୍ବପର୍ବାଣୀ ଆଉ ହେଉଛି ପୂଜା, ବାଉଁଶ ନହେଲେ ହେବ, ବାଉଁଶ ଜିନିଷ ନହେଲେ ହେବନି। ମାନେ ଆମର ସିଜିନ୍ ବେପାର ଅଛି, ମେଢ଼ ଆଉ ହେଉଛି ଆମ ପୂଜା ପାଇଁ ତାଟି ଗୁଡ଼ାକ ଅଛି, ତା ଡିଜାଇନ୍ ଏଇଭଳିଆ ଚାଲିଛି। ସେମିତି କହିହେବନି, ଆଜି ଟଙ୍କା ଅଛି କାଲି 2 ଟଙ୍କା ହେଇପାରେ, ସେଇଟା ଆମେ କହିପାରିବାନି। ବେପାର ନହେଲେ ଆଉ କିଛି ନାହିଁ, ଯିବା କଥା ଘରୁ ଯିବା କଥା ଯିବୁ। ରେଟ୍ ତ ବାଉଁଶ ରେଟ୍ ଏତେ ନାହିଁ, କିନ୍ତୁ ମଜୁରୀଟା ଦେଖି ହେବନି। ହେଲା, ଗୋଟେ ଲୋକର ମଜୁରୀ ଦେଖିବାକୁ ଗଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଆଗର ବାଉଁଶ ହେଉଛି 40-50 ମିଳୁଥିଲା, ଏଇନେ 180 200 ହେଇଗଲାଣି। ସେମିତି ତ କହିହେବନି। ଆମର ଗୋଟେ ଦିନ ଗୋଟେ ଯଦି ବାଉଁଶ ଚିରିବେ, ତା ଫାଳକରେ 3ଟା ଯୋଡ଼ି ହେବ, 3ଟା ଯୋଡ଼ି ସେ ଦିନ ସାରା ଲାଗିଲା। ସକାଳ 6ରୁ ଲାଗିଲେ ସନ୍ଧ୍ୟା ସୁଦ୍ଧା 4ଟା 5ଟା ଯୋଡ଼ି ହେବ। ମଜୁରୀ ଆମର ନାହିଁ, ଆମର ମଜୁରୀ ନାହିଁ, ଆମେ ନିଜେ ତିଆରି କରିବୁ, ନହେଲେ ଲୋକ ଲଗେଇବୁ, ତାଙ୍କର ସେ ବାଉଁଶ, ତାଙ୍କର ସବୁ ଜିନିଷ ଆମେ।
କାଳକ୍ରମେ ବାଉଁଶ ପାଟର ବିଭିନ୍ନ ସାମଗ୍ରୀର ଚାହିଦାର ବୃଦ୍ଧି କାରଣରୁ କାରିଗରମାନେ ବିଭିନ୍ନ ପର୍ବପର୍ବାଣୀ ଓ ବିବାହ ଋତୁରେ ମଧ୍ୟ ବେଶ ଭଲ ବିକ୍ରି କରନ୍ତି। ବର୍ତ୍ତମାନ ବାଉଁଶ ଦର ଆକାଶ ଛୁଆଁ ହୋଇଥିବା ବେଳେ କୂଳ ବେଉସାକୁ ବଞ୍ଚାଇବା ପାଇଁ ଚଢା ଦରରେ ବାଉଁଶ କିଣି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ଏହି କାରିଗରମାନେ ନାନା ଅସୁବିଧାରେ କାଳାତିପାତ କରିଥାନ୍ତି। ଏବେ ସମୟ ସହିତ ସବୁ ବଦଳିବାରେ ଲାଗିଛି। ପ୍ଲାଷ୍ଟିକରେ ତିଆରି ବିଭିନ୍ନ ସାମଗ୍ରୀ ସହରକୁ ଆସିଥିବାରୁ ଲୋକମାନେ ବାଉଁଶ ପାଟରେ ତିଆରି ସାମଗ୍ରୀ ଭୁଲିବାରେ ଲାଗିଲେଣି ବୋଲି ଏମାନେ ମନ ଦୁଃଖରେ ପ୍ରକାଶ କରିଛନ୍ତି।
ଗୋକୁଳ କୁମାର ସାହୁ। ହେଇଗଲା 8-9 ବର୍ଷ ହେଇଗଲା, 8-9 ବର୍ଷ। ଆମର ବାଥରୁମ୍ ଉପରେ, ତାପରେ ଡବା ଡୁବି ଉପରେ, ଗ୍ରୋସରୀ ଆଇଟମ୍ ରଖିବା ପାଇଁ, ଇଏ ଲାଟ୍ରିନ୍ ଫାଟ୍ରିନ୍ ବ୍ରସ୍ ଏସବୁ। ଆଜିକାଲି ତ ରଙ୍ଗୀନ ପୁରା ଯୁଗକୁ ଚାଲିଛି, କଲରଫୁଲ୍ ଉପରେ ସବୁ। ଆଉ ବାଉଁଶ ତ ପୁରୁଣା ଇଏ ହେଇଗଲାଣି, କିନ୍ତୁ ଅଛନ୍ତି ତା ପାଇଁ ବି ଲୋକ ଅଛନ୍ତି ଯିଏ ବାଉଁଶ ପାତିଆରେ ବିଶେଷ କରି ଗୋଟେ କୁଲା ବାହାରିଛି, ତା ବିଷୟରେ ଯିଏ ଜାଣିଛି, ପ୍ଲାଷ୍ଟିକ୍ କୁଲାକୁ ସେ ଛୁଇଁବନି। କୁଲା ମାନେ ବାଉଁଶ କୁଲା ଯେତିକି ଆମର ଉପକାରିତା ହେଉଛି, ପ୍ଲାଷ୍ଟିକ୍ କୁଲାରେ ସେତେ ନା। ଯିଏ ଜାଣିଛି ସେ ନେଉଛି। ଚାହିଦା ଇଏ ଡବାଟୁବି ଉପରେ। ଆଉ ବାଲ୍ଟିଟା ତ ଏମିତି ଆମର ସିଲଭର ବାଲ୍ଟିଟା କ'ଣ ପାଣି ରଖିଲା ମାନେ ଆମର ଦିନକୁ 2 ଦିନ ରଖିଲା ମାନେ ଯାହା ବି ହେଲେ ପୁରୁଣା ହେଇଯାଉଛି। ଏଇଟା ଚାଲିଛି। ବିଶେଷ କରି ଆମର ସେମିତି କିଛି ମାନେ ନାହିଁ। କାହାର କେମିତି ଦରକାର ହେଲା, ମେଡ଼ିକାଲଟା ପାଖରେ ଅଛି, କାହାର ବାଲ୍ଟି ମଗ, ଆଉ କାହାର ଏମିତି ହୋଟେଲ ପାଇଁ ଆସୁଛନ୍ତି, ତାଙ୍କର ଡଷ୍ଟବିନ୍ ଉପରେ, ଘର ପୋଛା ଉପରେ, ଏସବୁ ଚାଲିଛି।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।